ଅଭିଜ୍ଞାନ କୁଣ୍ଡୁ, ଯଦି ଏ ନାଁ ସହିତ ଆପଣ ପରିଚିତ ନାହାନ୍ତି, ତାହେଲେ ଖୁବ୍ ଶୀଘ୍ର ଏଇ ନାଁ ସହିତ ପରିଚିତ ହୋଇଯିବେ। ଅଣ୍ଡର 19 ଏସିଆ କପ୍ରେ କମାଲ କରିଛନ୍ତି କୁଣ୍ଡୁ। କୁଣ୍ଡୁ ଦୁଇ ଶତକ ହାସଲ କରିଛନ୍ତି ଏବଂ ପ୍ରଥମ ଭାରତୀୟ ପାଲଟି ଯାଇଛନ୍ତି। ଆଜି ଏସିଆ କପ୍ରେ ଭାରତ ଖେଳୁଥିଲା ନିଜର ତୃତୀୟ ମ୍ୟାଚ୍, ଅର୍ଥାତ୍ ଲିଗ୍ ପର୍ଯ୍ୟାୟର ତୃତୀୟ ମ୍ୟାଚ୍ ପାଇଁ ମାଲେସିଆ ସାମ୍ନାରେ ଛିଡ଼ା ହୋଇଥିଲା ଭାରତ। ପ୍ରଥମ ମ୍ୟାଚ୍ରେ ୟୁଏଇକୁ ପରାସ୍ତ କରିଥିଲା ଟିମ୍ ଇଣ୍ଡିଆ, ତାପରେ ପାକିସ୍ତାନକୁ ପରାସ୍ତ କରିଥିଲା ଏବଂ ଆଜି ଥିଲା ଲିଗ୍ ପର୍ଯ୍ୟାୟର ଶେଷ ତଥା ଅନ୍ତିମ ମ୍ୟାଚ୍। ସାମ୍ନାରେ ଥିଲା ମାଲେସିଆ। ମାଲେସିଆ ପ୍ରଥମେ ଟସ୍ ଜିତେ ଏବଂ ଭାରତକୁ ବ୍ୟାଟିଂ କରିବା ପାଇଁ ନିମନ୍ତ୍ରିତ କରେ। ଭାରତ ଜବରଦସ୍ତ ଷ୍ଟାଇଲରେ ବ୍ୟାଟିଂ ଆରମ୍ଭ କରେ। କ୍ୟାପ୍ଟେନ୍ ଆୟୁଷ ମାହାତ୍ରେ ଏବଂ ବୈଭବ ସୂର୍ଯ୍ୟବଂଶୀ ପାଳି ଆରମ୍ଭ କରନ୍ତି, ଅର୍ଥାତ୍ ଇନିଂସ ଆରମ୍ଭ କରନ୍ତି। ତେବେ ମାତ୍ର 21 ରନ୍ରେ ପ୍ରଥମ ୱିକେଟ୍ ପଡ଼େ। ସେତେବେଳକୁ ମାତ୍ର 1.3 ଓଭର, 9ଟି ବଲ୍ରେ 21 ରନ୍ କରିସାରିଥାନ୍ତି ଏ ଦୁଇ ବ୍ୟାଟ୍ସମ୍ୟାନ୍ ଏବଂ 47 ରନ୍ରେ ବିହାନ ମାଲହୋତ୍ରା ଆଉଟ୍ ହୁଅନ୍ତି। କିନ୍ତୁ ସେ ଭିତରେ ଆମେ ଦେଖିଲେ ବୈଭବ ସୂର୍ଯ୍ୟବଂଶୀ 26 ବଲ୍ରେ ଏକ 50 ରନ୍ର ଜବରଦସ୍ତ ଇନିଂସ ଖେଳନ୍ତି, ଯେଉଁଥିରେ 5ଟି ଚୌକା ଏବଂ 3ଟି ଛକା ସାମିଲ ଥାଏ। ଏବଂ ପ୍ରଥମ ଭାଗରେ ବା ପ୍ରଥମ 10 ଓଭରରେ ଭାରତ 2ରୁ 3ଟି ୱିକେଟ୍ ପକାଇଥିଲେ ମଧ୍ୟ ରନ୍ ରେଟ୍ ଜବରଦସ୍ତ ରହିଥାଏ। ଆଉ 5 ନମ୍ବରରେ ବ୍ୟାଟିଂ କରିବା ପାଇଁ ଆସନ୍ତି ଅଭିଜ୍ଞାନ କୁଣ୍ଡୁ। ଅଭିଜ୍ଞାନ କୁଣ୍ଡୁଙ୍କୁ ସତେ ଯେମିତି ଆଜି ରେକର୍ଡ ଅପେକ୍ଷା କରି ରହିଥିଲା। ଅଭିଜ୍ଞାନ କୁଣ୍ଡୁଙ୍କୁ ବର୍ତ୍ତମାନ ରୋହିତ ଶର୍ମାଙ୍କ ସହିତ ମଧ୍ୟ ତୁଳନା କରାଯିବା ଆରମ୍ଭ ହେଲାଣି, କାରଣ 19 ବର୍ଷ କ୍ରିକେଟରେ ଦୁଇ ଶତକ ହାସଲ କରିବା ଏ କୌଣସି ଛୋଟ କଥା ନୁହେଁ ଏବଂ ଅଭିଜ୍ଞାନ କୁଣ୍ଡୁ ଆଜି ତାହା କରି ଦେଖାଇଥିଲେ। ଭାରତ ପ୍ରଥମେ ବ୍ୟାଟିଂ କରି 408 ରନ୍ କରେ 50 ଓଭରରେ ଏବଂ ଅଭିଜ୍ଞାନ କୁଣ୍ଡୁ ଏକାକୀ 209 ରନ୍ର ଇନିଂସ ଖେଳନ୍ତି ଏବଂ ତାଙ୍କ ଇନିଂସରେ 125 ରନ୍ରେ ସେ 209 ରନ୍ କରନ୍ତି, 17ଟି ଚୌକା, 9ଟି ଛକା ଏବଂ ଷ୍ଟ୍ରାଇକ୍ ରେଟ୍ ହେଉଛି 167.20। ତେଣୁ ଏ ଇନିଂସର ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହେବ। ଅଭିଜ୍ଞାନ କୁଣ୍ଡୁଙ୍କ ପାଇଁ ଭାରତ ବିଶାଳ 408 ରନ୍ର ସ୍କୋର ଛିଡ଼ା କରେ। ତା ସହିତ ବେଦାନ୍ତ ତ୍ରିବେଦୀ ମଧ୍ୟ ଅଭିଜ୍ଞାନ କୁଣ୍ଡୁଙ୍କ ସହିତ ଏକ ଜବରଦସ୍ତ ପାର୍ଟନରସିପ୍ ଦିଅନ୍ତି ଏବଂ ସେ ପାର୍ଟନରସିପ୍ ବଳରେ ଭାରତ ଏତେ ବଡ଼ ସ୍କୋର ଛିଡ଼ା କରେ। ବେଦାନ୍ତ ତ୍ରିବେଦୀ 90 ରନ୍ର ଇନିଂସ ଖେଳନ୍ତି ଏବଂ ଶତକରୁ ବଞ୍ଚିତ ହୁଅନ୍ତି। କିନ୍ତୁ ଗୋଟିଏ ପଟେ ଅଭିଜ୍ଞାନ କୁଣ୍ଡୁ ଲଗାତାର ଭାବରେ ଷ୍ଟ୍ରୋକ୍ ଖେଳୁଥାନ୍ତି, ରନ୍ ବର୍ଷା ହେଉଥାଏ ଏବଂ 50 ଓଭର ପର୍ଯ୍ୟନ୍ତ ସେ ଖେଳନ୍ତି, ଅପରାଜିତ ରହି ପୁଣି ଥରେ ପଡ଼ିଆ ବାହାରକୁ ଆସନ୍ତି ଏବଂ ନିଜର ଏହି ଅପରାଜିତ ଇନିଂସରେ 125 ବଲ୍ ଅଭିଜ୍ଞାନ କୁଣ୍ଡୁ ଖେଳିଥିବା ବେଳେ 209 ରନ୍ର ମାରାଥନ୍ ଇନିଂସ ଖେଳିଥିଲେ। ଆମେ ସମସ୍ତେ ଜାଣିଛେ ହିଟମ୍ୟାନ୍ ରୋହିତ ଶର୍ମା, ଯିଏକି ଅନ୍ତର୍ଜାତୀୟ କ୍ରିକେଟରେ ତିନି ତିନିଟି ଦୁଇ ଶତକ ହାସଲ କରିଛନ୍ତି। ଏପଟେ ଭାରତୀୟ ଆଉ ଜଣେ ଅଣ୍ଡର 19ରେ ପ୍ରଥମ ଥର ପାଇଁ ଅଭିଜ୍ଞାନ କୁଣ୍ଡୁ 209 ରନ୍ର ଇନିଂସ ଖେଳିଛନ୍ତି। ତେଣୁ ଅଭିଜ୍ଞାନ କୁଣ୍ଡୁଙ୍କ ଏ ଇନିଂସ ଦେଖିବା ପରେ ସମସ୍ତେ କହୁଛନ୍ତି, ଖୁବ୍ ଶୀଘ୍ର ଏ ଖେଳାଳି ହୁଏତ ରୋହିତ ଶର୍ମାଙ୍କ ଜାଗା ନେଇପାରେ ଏବଂ ଖୁବ୍ ଶୀଘ୍ର ଜାତୀୟ ଦଳକୁ ମଧ୍ୟ ଏ ଖେଳାଳି ଆସିପାରନ୍ତି, କାରଣ ରାସ୍ତା ବା ପଥ ଧୀରେ ଧୀରେ ପରିଷ୍କାର ହେବାରେ ଲାଗିଛି। ଯଦି ଅଣ୍ଡର 19ରେ ଏଭଳି ପ୍ରଦର୍ଶନ ରୁହେ, ତାହେଲେ ନିଶ୍ଚୟ ଜାତୀୟ ଦଳ ପାଇଁ ମଧ୍ୟ ରାସ୍ତା ଧୀରେ ଧୀରେ ଖୋଲିଯିବ। ତେଣୁ ଅଭିଜ୍ଞାନ କୁଣ୍ଡୁଙ୍କୁ ନେଇ ବର୍ତ୍ତମାନ ଚର୍ଚ୍ଚା ହେବା ସ୍ୱାଭାବିକ କଥା। ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିପାରିଛନ୍ତି ଅଭିଜ୍ଞାନ କୁଣ୍ଡୁ। ଏସିଆ କପ୍, ଅଣ୍ଡର 19 ଏସିଆ କପ୍ରେ ଭାରତ ତୃତୀୟ ମ୍ୟାଚ୍ ଖେଳୁଥିଲା ଏବଂ ଯେମିତି ମୁଁ କହିଲି, ପ୍ରଥମ ଇନିଂସ ଭାରତ ବ୍ୟାଟିଂ କରେ ବା ପ୍ରଥମେ ବ୍ୟାଟିଂ କରି 50 ଓଭରରେ 408 ରନ୍ର ସ୍କୋର କରେ ଭାରତ। 409 ରନ୍ର ଟାର୍ଗେଟ୍ ରୁହେ ମାଲେସିଆ ପାଖରେ ଏବଂ ମାଲେସିଆ ପ୍ରଥମରୁ ହିଁ ଗୋଟିଏ ପ୍ରକାର ଝୁଣ୍ଟି ପଡ଼େ, ଅର୍ଥାତ୍ ଭାରତୀୟ ବୋଲରକୁ କେମିତି ସାମ୍ନା କରିବେ ମାଲେସିଆର ବ୍ୟାଟ୍ସମ୍ୟାନ୍, ସେ କଥା ତାଙ୍କୁ ଜଣା ନଥିଲା ଏବଂ ଭାରତ ଜବରଦସ୍ତ ବୋଲିଂ ଆରମ୍ଭ କରେ। ଆରମ୍ଭରୁ ହିଁ ଝଟକା ପରେ ଝଟକା ଖାଇ ଚାଲେ ମାଲେସିଆ ଟିମ୍। 1 ରନ୍ରେ ଗୋଟିଏ ୱିକେଟ୍, 10 ରନ୍ରେ ଦୁଇଟି ୱିକେଟ୍, 18 ରନ୍ରେ ତିନିଟି ୱିକେଟ୍, 22 ରନ୍ରେ ଚାରିଟି ୱିକେଟ୍ ପକାଇ ସମ୍ପୂର୍ଣ୍ଣ ବ୍ୟାକଫୁଟ୍କୁ ଚାଲିଯାଏ ମାଲେସିଆ ଟିମ୍ ଏବଂ ଶେଷରେ ମାତ୍ର 93 ରନ୍ରେ 10 ନମ୍ବର ୱିକେଟ୍ ପଡ଼େ ଏବଂ 93 ରନ୍ରେ ଅଲ୍ ଆଉଟ୍ ହୋଇଯାଏ ମାଲେସିଆ, ଯାହାଫଳରେ ଭାରତ 315 ରନ୍ର ଏକ ବିଶାଳ ବିଜୟ ହାସଲ କରେ। କେବଳ ଏହା ବିଜୟ ନଥିଲା, ସେମିଫାଇନାଲ ଟିକଟ ମଧ୍ୟ ଭାରତ ହାସଲ କରିସାରିଛି। ଅର୍ଥାତ୍ 19 ତାରିଖରେ ପ୍ରଥମ ସେମିଫାଇନାଲ ଖେଳିବ ଭାରତ ଏବଂ ଗ୍ରୁପ୍ ବିରୁ କିଏ ଆସୁଛି ତାକୁ ଅପେକ୍ଷା ରହିବ। ଗ୍ରୁପ୍ ଏରେ ଭାରତ, ପାକିସ୍ତାନ, ୟୁଏଇ ଏବଂ ମାଲେସିଆ ଅଛନ୍ତି। ମାଲେସିଆ ଏବଂ ୟୁଏଇ ସମ୍ଭବତଃ ବାଦ ପଡ଼ୁଛନ୍ତି, ପାକିସ୍ତାନ ଏବଂ ଭାରତ ସେମିଫାଇନାଲ ଯାଉଛନ୍ତି। କିନ୍ତୁ ଗୋଟିଏ ଗ୍ରୁପରେ ହୋଇଥିବାରୁ ଭାରତ ଏବଂ ପାକିସ୍ତାନର ସେମିଫାଇନାଲ ମୁକାବିଲା ସମ୍ଭବ ନୁହେଁ। ଯଦି ମୁକାବିଲା ହୁଏ, ତାହେଲେ ଫାଇନାଲରେ ମୁକାବିଲା ହେବ। କିନ୍ତୁ ଆଜିର ଏକ ବିଜୟ ସହିତ ବା ଏଇ ବୃହତ 315 ରନ୍ର ବିଜୟ ସହିତ ଭାରତ ସେମିଫାଇନାଲ ଟିକେଟ୍ ପାଇସାରିଛି। ସେମିଫାଇନାଲ କିଏ ଖେଳିବା ପାଇଁ ଆସୁଛି 19 ତାରିଖରେ, ତାକୁ ରହିଛି ଅପେକ୍ଷା। କିନ୍ତୁ ଆଜିର ମ୍ୟାଚ୍ରେ ସବୁଠୁ ଆକର୍ଷଣରେ ଥିଲେ ବା ଚର୍ଚ୍ଚାରେ ରହିଥିଲେ ଅଭିଜ୍ଞାନ କୁଣ୍ଡୁ, ଯିଏକି 209 ରନ୍ର ଇନିଂସ ଖେଳିଥିଲେ। ତା ସହିତ 209 ରନ୍ର ଇନିଂସ ଖେଳି ଅଭିଜ୍ଞାନ କୁଣ୍ଡୁ ଗୋଟେ ପ୍ରକାର ବାର୍ତ୍ତା ଦେଇଛନ୍ତି କି ତାଙ୍କ ପାଖରେ ଧୈର୍ଯ୍ୟ ଅଛି, 50 ଓଭର କ୍ରିକେଟ ଖେଳିବାର ଶୈଳୀ ଅଛି ଏବଂ ଲମ୍ବା ଖେଳିବାର ମଧ୍ୟ ତାଙ୍କ ପାଖରେ ଭୁକ୍ ଅଛି ବା ସେ ଇଚ୍ଛା ଅଛି ତାଙ୍କ ପାଖରେ। ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ହେଉଛନ୍ତି ଅଭିଜ୍ଞାନ କୁଣ୍ଡୁ। ତେଣୁ ଭାରତ ପାଇଁ ତାଙ୍କ ରାସ୍ତା ବା ଜାତୀୟ ଦଳ ପାଇଁ ତାଙ୍କ ରାସ୍ତା ହୁଏତ ଖୋଲିପାରେ। ବର୍ତ୍ତମାନ ସମୟରେ ଏ ସମ୍ଭାବନା ଦେଖାଦେଇଛି। ଏହା ବାଦ ଅଭିଜ୍ଞାନ କୁଣ୍ଡୁଙ୍କୁ ମଧ୍ୟ ଲମ୍ବା ରାସ୍ତା ଚାଲିବାର ଅଛି, କାରଣ ଭାରତରେ ଆମେ ଦେଖୁଛେ କେତେ ପ୍ରତିଯୋଗିତା, ସେ ପ୍ରତିଯୋଗିତାରେ ବା ନିଜେ ରହି ବା ଆଗକୁ କେମିତି ବଢ଼ିବେ ଅଭିଜ୍ଞାନ କୁଣ୍ଡୁ, ତା ଉପରେ ରହିବ ସମସ୍ତଙ୍କ ନଜର। କିନ୍ତୁ ଅଭିଜ୍ଞାନ କୁଣ୍ଡୁଙ୍କ ଆଜିର 209 ରନ୍ର ଇନିଂସ ରୋହିତ ଶର୍ମାଙ୍କ ଇନିଂସକୁ ମନେ ପକାଇ ଦେଇଛି। ତା ସହିତ ଭାରତୀୟ କ୍ରିକେଟର ଭବିଷ୍ୟତ କ'ଣ, ଏ କଥା ମଧ୍ୟ ଆଜି ତାଙ୍କର ଇନିଂସ କହିଛି।